ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏ ଶୀତ ଦିନରେ ବି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଥିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତାକାଲି ସନ୍ଧ୍ୟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତା 15 ତାରିଖ, 16 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ ଏବଂ ଏହା ଟୁୱାର୍ଡ଼ସ୍ ଆପଣଙ୍କର ତାମିଲନାଡ଼ୁ, ଶ୍ରୀଲଙ୍କା ପାଖାପାଖି ଯାଇକି 19 ତାରିଖ ବେଳକୁ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ନ ପଡ଼ିଲେ ବି ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ। ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପୁଣି ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ କିଛି କିଛି ସ୍ଥାନମାନଙ୍କରେ, ଆଉ କିଛି କିଛି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ସହିତ ମଝିରେ ମଝିରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 17 ପାଖରୁ ନେଇକି 20, 21 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ବର୍ଷାର ସମ୍ଭାବନା ଅଛି। ସୋ ଯେଉଁଥିପାଇଁ କି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତା 2 ଦିନ କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ସ୍ପେଶିଆଲି ଆଜି, ଆସନ୍ତାକାଲି ଏବଂ ତା ପରଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏ ସମୟ ମଧ୍ୟରେ ଆପଣ ଆପଣଙ୍କ ଅମଳ ହେଇଥିବା ଫସଲ ହେଉ କିମ୍ବା ଅମଳ ହେବାକୁ ଥିବା ଫସଲ ଆଣିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଏ ଅଦିନିଆ ବର୍ଷାରେ କିମ୍ବା ଶୀତଦିନିଆ ବର୍ଷାରେ ଯେମିତି ଅମଳ ହୋଇଥିବା ଫସଲ ନଷ୍ଟ ନ ହୁଏ, ସେଥିପାଇଁ ଆପଣମାନେ ବସ୍ତାରେ ବାନ୍ଧିକି ତାକୁ ଘୋଡ଼େଇକି ରଖନ୍ତୁ। ଆଉ ସବୁଠୁ ବଡ଼ କଥା କି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର ସନ୍ଧ୍ୟା 7ଟା 8ଟା ପାଖରୁ ନେଇକି ପୂର୍ବାହ୍ନ ସକାଳ 7ଟା 8ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଘନ କୁହୁଡ଼ିର ସମ୍ଭାବନା ରହିଛି। କେଉଁଠି ଭିଜିବିଲିଟି 50 ମିଟର ରହିବ ତ ଆଉ କେଉଁଠି 20 ମିଟର ଏବଂ ସ୍ଥାନେ ସ୍ଥାନେ ଭିଜିବିଲିଟି 0 ମିଟର ରହିବ ବା ଦୂରଦୃଶ୍ୟମାନ ହେବ ନାହିଁ। ସେଥିପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ସ୍ପେଶାଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଅକସ୍ମାତ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି ଏ ଘନ କୁହୁଡ଼ି ପ୍ରଭାବ ଯୋଗୁଁ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସବୁଠୁ ଅଧିକ ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଆଉ ଏ ଲଘୁଚାପର ପ୍ରଭାବ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ। ଦେଖନ୍ତୁ, ଯେଉଁ 17 ପାଖରୁ ନେଇକି 20, 21 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ କୁହାଯାଉଛି। ସ୍ପେଶିଆଲି ଆପଣଙ୍କର ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଆଉ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଯେମିତିକି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିବ। 17 ତାରିଖ, 18 ତାରିଖ ସମ୍ପୂର୍ଣ୍ଣ ପାଗ ମେଘୁଆ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ମଧ୍ୟ ଆପଣଙ୍କର ସମତଳ ଏରିଆ ପାଖରୁ ନେଇକି ପାହାଡ଼ିଆ ଅଞ୍ଚଳମାନଙ୍କରେ ସବୁଠୁ ଅଧିକ ରହିବ। କାରଣ IMD DG doctor Mrutyunjay Mohapatra ଯାହା କିଛି ସୂଚନା ଦେଇଥିଲେ କି ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରେ ଡିସେମ୍ବର ଜାନୁଆରୀ ମାସରେ, ସବୁଠୁ ଅଧିକ 4ରୁ 5ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗତି କରେ। ଏହାର ପ୍ରଭାବରେ ଗୋଟିଏ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ଷା ତ ହୁଏ, କିନ୍ତୁ ଆଉ ବାକି ଯେଉଁ WD ରହିଲା, ଏ WD ପ୍ରଭାବରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ସବୁଠାରୁ ଅଧିକ ରହେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶିଆଲି ଏ ଅଦିନିଆ ବର୍ଷା ପାଇଁ ଆପଣମାନେ ଆପଣଙ୍କ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲକୁ ନିହାତି ସୁରକ୍ଷା ଦେବେ, ନିହାତି ସେଥିପ୍ରତି ଧ୍ୟାନ ଦେବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ପାଗ ଶୁଖିଲା କରିଛି କି ନାହିଁ, ନା କୁହୁଡ଼ି ପଡ଼ିବା ଆରମ୍ଭ କଲାଣି, ଥଣ୍ଡାର ପରିମାଣ କେତେ ମାତ୍ରାରେ ଅଛି, ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଲଘୁଚାପକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।